ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୁଧବାର ଘାତ ପ୍ରତିଘାତ ଭିତରେ ବିରୋଧ ଓ ସମର୍ଥନ ମଧ୍ୟରେ କାଳିଆ ଆଗରେ ଶରଣ ପଶିଛନ୍ତି। ଅରୁଣଖୁମ୍ବ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ସହ କଇଁ କଇଁ କାନ୍ଦିବା ଦୃଶ୍ୟ ଭକ୍ତଙ୍କୁ ଭାବବିହ୍ୱଳ କରିଥିଲା। 4.5 କୋଟି ଓଡିଆଙ୍କ ମଙ୍ଗଳ ମନାସିବା ସହ ସତ୍ୟର ଉନ୍ମୋଚନ ପାଇଁ ଶ୍ରୀଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ବ୍ୟାରିକେଡ୍ ଓ ସିଂହଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରି ଅତି ଆନନ୍ଦିତ ବୋଲି କହିଥିଲେ। ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ଗତ 2 ଦିନ ଧରି ଯେଉଁଭଳି ଦିନରାତ୍ରି ପଦଯାତ୍ରା ବନ୍ଦ କରିବା ପାଇଁ ପରିଶ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ପିପିଲି ଚେକ୍ ଗେଟ୍ଠାରେ ଚେକିଂ କରିବା ସହ କାଠପୋଲଠାରେ ପୁରୀକୁ ନ ଯିବା ପାଇଁ ପ୍ରଶାସନ ଅଧିକାରୀମାନେ ବାରଣ କରିଥିଲେ। ଗାଡ଼ି ଅଟକାଇବା ପରେ ଅପରାଜିତା ଓ 2 ଜଣ ସହକର୍ମୀ ପାଦରେ ଚାଲି ଚାଲି କିଛି ବାଟ ଆସିବା ପରେ ପ୍ରଶାସନ ପୁଣି ଗାଡ଼ିରେ ଯିବା ପାଇଁ ଅନୁମତି ଦେଇଥିଲେ। ସେଠାରୁ ମେଡିକାଲ ଛକ ଆସିବା ପରେ ମେଡିକାଲ ଛକରେ ହୋଇଥିବା ବ୍ୟାରିକେଡ୍ଠାରେ ଗାଡ଼ି ନ ଛାଡ଼ିବାରୁ ସେଠାରେ ବାଧ୍ୟ ହୋଇ ଶ୍ରୀମତୀ ଷଡ଼ଙ୍ଗୀ ଓ ତାଙ୍କ ସହିତ ଆସିଥିବା ଭକ୍ତମାନେ ଚାଲି ଚାଲି ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପହଞ୍ଚିଥିଲେ।
ମ୍ୟାଡ଼ାମ୍, ଆଡ଼ିସନାଲ୍ SP, ମୁଁ ଉଭୟ ମ୍ୟାଡ଼ାମଙ୍କୁ ଫ୍ୟାସିଲିଟେଟ୍ କରିନେବୁ। ହଁ ମ୍ୟାଡ଼ାମ୍, ଆମେ ଗାଡ଼ିରେ ନେଇକି ଯିବୁ ମ୍ୟାଡ଼ାମ୍, ଟିକେ ଭେହିକିଲରେ ନେଇକି ଯିବୁ। ଭେହିକିଲରେ ମ୍ୟାଡ଼ାମଙ୍କୁ ନେଇକି ଯିବୁ। ତା ଭେହିକିଲ ମଗେଇବା, ଭେହିକିଲ ମଗା ମ୍ୟାଡ଼ାମ୍, ଭେହିକିଲ ଯିବୁ ମ୍ୟାଡ଼ାମକୁ ନେଇକି।
ନା।
ମ୍ୟାଡ଼ାମ୍।
ଆମର ରିକ୍ୱେଷ୍ଟ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଟିକେ ଇଏ କରନ୍ତୁ।
ନାଇଁ, ଆମେ ସମସ୍ତଙ୍କର ଫ୍ୟାସିଲିଟେଟ୍ କରିବୁ।
ମ୍ୟାଡ଼ାମ୍, ସମସ୍ତଙ୍କ ପାଇଁ ଫ୍ୟାସିଲିଟେଟ୍ ଆମେ କରୁଛୁ। ସମସ୍ତେ ଯିବେ ଭେହିକିଲରେ।
ସମସ୍ତେ ଭେହିକିଲରେ ଯିବେ, ସମସ୍ତେ ଭେହିକିଲରେ ଯିବେ। ଆପଣ ଫାର୍ଷ୍ଟ, ନାଇଁ, ଆପଣଙ୍କ ତରଫରୁ ଆମେ କହୁନୁ।
ମ୍ୟାଡ଼ାମ୍।
ଯଦି ଜଣେ ସାଂସଦଙ୍କ ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଏତେ କଟକଣା ରହିଛି, ତାହେଲେ ସବୁ ସାଂସଦଙ୍କ ପାଇଁ ଏହି ବ୍ୟବସ୍ଥା ହେବ ବୋଲି ବଡ଼ଦାଣ୍ଡରେ ଚର୍ଚ୍ଚା ହେଉଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମୁହଁ ଖୋଲିଛନ୍ତି ଅପରାଜିତା। ଜଣେ ଭକ୍ତଙ୍କୁ ଯେଉଁଭଳି ଭାବେ ଭଗବାନଙ୍କ ଦର୍ଶନ କରିବା ପାଇଁ ବାଧକ ସୃଷ୍ଟି କରାଗଲା, ଏହା ଧାର୍ମିକ ଭାବଧାରାକୁ କୁଠାରଘାତ କରୁଛି ବୋଲି କହିଥିଲେ। ଯଦି ମନ୍ଦିର ଚାରିପଟେ ଆଇନ ଅନୁସାରେ ଠିକ୍ କାମ ଚାଲିଛି, ASI ଅନୁମତି ଦେଇଛି, ତେବେ ଏତେ ଲୁଚାଛପା କାହିଁକି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ଜଣେ ସମ୍ମାନନୀୟ ବ୍ୟକ୍ତି କୌଣସି ଇଞ୍ଜିନିୟର, କୁଶଳୀ କାରିଗର ହୋଇନଥିବା ବେଳେ କେମିତି ଜାଣିଲେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ବୋଲି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ରଜାନଗର ସମ୍ମୁଖରେ ଜଣେ ଯୁବକ ଟମାଟୋ ଫିଙ୍ଗିଥିଲେ ମଧ୍ୟ ତାହା ଶ୍ରୀମତୀ ଷଡ଼ଙ୍ଗୀଙ୍କ ଦେହରେ ବାଜିନଥିଲା। ସେହିଠାରେ ଜଣେ ବ୍ୟକ୍ତି କହୁଥିଲେ, ଯଦି ଅନ୍ୟ କିଏ ଆସିଥିଲେ ଟମାଟୋ କିମ୍ବା ଅଣ୍ଡାମାଡ଼ ହୋଇଥାନ୍ତା, ତେବେ ସେ ଗିରଫ ହୋଇ ଜେଲ୍ ଯାଇଥାନ୍ତା। ସେଠାରେ ଶହ ଶହ ପୋଲିସ, ସରକାରୀ ଅଧିକାରୀ, ଗୁଇନ୍ଦା ପୋଲିସ, ଡ୍ରୋନ୍ କ୍ୟାମେରା ବୁଲୁଥିବା ବେଳେ କିପରି ଟମାଟୋ ମାଡ଼ ସମ୍ପର୍କରେ ଜାଣିପାରିଲେ ନାହିଁ, ତାକୁ ନେଇ ସହରବାସୀଙ୍କ ସନ୍ଦେହ ସୃଷ୍ଟି ହୋଇଛି। ଶ୍ରୀମତୀ ଷଡ଼ଙ୍ଗୀଙ୍କ ଶ୍ରୀମନ୍ଦିର ଦର୍ଶନ ଓ ବିରୋଧ କରୁଥିବା ପ୍ରଶାସନକୁ ଲକ୍ଷ୍ୟ କରି ସାଧାରଣ ଜନତା ଅପରାଜିତାଙ୍କ ପ୍ରତି ଅନ୍ତଃସ୍ୱର ସମର୍ଥନ ବଢ଼ୁଥିବା ଆଲୋଚନା ହେଉଥିଲା। ମର୍ଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଧ୍ୱନି, ହୁଳହୁଳି ଓ ଜୟ ଅପରାଜିତା ଷଡ଼ଙ୍ଗୀ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ନାରୀଶକ୍ତି ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ ବୋଲି ମାର୍କେଟ ଛକରେ କେତେକ ବ୍ୟକ୍ତି ଆଲୋଚନା କରୁଥିଲେ। ଘାତ ପ୍ରତିଘାତ ଓ ଅବରୋଧ ମଧ୍ୟରେ ଶ୍ରୀମତୀ ଷଡ଼ଙ୍ଗୀ ସକାଳ 7ଟାରୁ ଘରୁ ବାହାରି 12:30 ସୁଦ୍ଧା ସିଂହଦ୍ୱାରରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମଙ୍ଗଳବାର ଭିଡିଓ ବାର୍ତ୍ତାରେ କେହି ସମର୍ଥକ ପୁରୀକୁ ଆସିନାହିଁ ବୋଲି ସୂଚନା ଦେଇଥିଲେ ମଧ୍ୟ ବୁଧବାର ସଂକୀର୍ତ୍ତନ ଦଳ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ସିଂହଦ୍ୱାର ଆଡ଼କୁ ଆସିବା ସମୟରେ ପୋଲିସ ଅଟକାଇଥିଲା। ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ଏଥିରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ତମ ବର୍ଦ୍ଦି ତମେ ଠିଆ ହୁଅ। ତମେ ସରକାରୀ ପୋଲିସ, ତମେ ପ୍ରୋଟେକ୍ସନ ଦେଇପାରିବନି, ଏ ପ୍ରଶାସନ ପ୍ରୋଟେକ୍ସନ ଦେଇପାରିବନି, ତାହେଲେ କ'ଣ ପ୍ରଶାସନ? ଲୋକ ଆସିବେ, ଲୋକ ଦର୍ଶନ କରିବେ, ତମର କାମ ହଉଛି ପ୍ରୋଟେକ୍ସନ ଦେବା। ତମେ ଏ କଥା କହୁଛ ଗଣ୍ଡଗୋଳ ହେଇଯିବ। ତମେ ଦରମା ପାଇକି କ'ଣ ପାଇଁ ଅଛ?
ଆଇନକୁ ଅବମାନନା କରି ଭୁବନେଶ୍ୱରର ସାଂସଦ ପୁରୀରେ ପଦଯାତ୍ରା କରି, ବଡ଼ଦାଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ହେରିଟେଜ୍ ପ୍ରକଳ୍ପକୁ ବିରୋଧ କରିଛନ୍ତି। ସରକାରଙ୍କର ଯେଉଁ ଥିଲା ପୁରୀ ପ୍ରଶାସନ ତରଫରୁ ପଦଯାତ୍ରା କରିପାରିବେ ନାହିଁ, ସେ ଆଇନକୁ ଅବମାନନା କରିଛନ୍ତି। ତା ବିରୁଦ୍ଧରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଆମେ ଆଜି ଏଫଆଇଆର୍ ଦେଇଛୁ ଟାଉନ ଥାନାରେ। ଟାଉନ ଥାନା ଆଇଆଇସିଙ୍କୁ ନିବେଦନ କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣମାନଙ୍କ ସହଯୋଗ କ୍ରମେ ଆଜି ଅପରାଜିତା ଷଡ଼ଙ୍ଗୀ ଆସିକିରି ପୁରୀ ସହରରେ ପହଞ୍ଚନ୍ତି। ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର କାର୍ଯ୍ୟକର୍ତ୍ତା ନିକୁଞ୍ଜ ବାବୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ନିକୁଞ୍ଜ ପଟ୍ଟନାୟକ। ପ୍ରଶାସନକୁ ତିନି ତିନି ଥର ଭେଟିଥିଲୁ, ଜିଲ୍ଲାପାଳ ଏସ୍ପିଙ୍କୁ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ, ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେବ, ଜଗନ୍ନାଥଙ୍କ ପାଖରେ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ଦର୍ଶନ କରିବେ, ଏତିକି ମାତ୍ର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବନ୍ଧୁ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଶାସନ ଭେଣ୍ଡିକ୍ଟିଭ ଭାବରେ ଆଜି ଆମର ଶୋଭାଯାତ୍ରାକୁ ଅଟକ କରିବା ପାଇଁ ଚେଷ୍ଟା କଲା। ଶରଧାବାଲିରେ ଯେଉଁ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ, ଖୋଳ କୀର୍ତ୍ତନ ସଂକୀର୍ତ୍ତନ ଧରି ତାଙ୍କୁ ସେଠି ମଧ୍ୟ ଭଗେଇଲା। ଲୋକମାନେ ଯେଉଁ ଯେଉଁ ଜାଗାରେ ଥିଲେ ସେଠି ମଧ୍ୟ ଭଗେଇଲା। ଏଭଳି କରିକିରି ପ୍ରଶାସନ ସକାଳୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କଲା।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।